ଆମର ଦାବି, ମନ୍ତ୍ରୀ ଛୁଆଟା ଛୋଟ, ପରୀ ଛୋଟ ଝିଅ, ତାର କେହି ଶତ୍ରୁ ନାହିଁ, ସେ ମଲା କିପରି? ତାର ଅଙ୍ଗକୁ କାଢ଼ିକି ଅଲଗା କାହାର ଶରୀରରେ ଲଗାଯାଇଛି, କେଉଁ ବଡ଼ ଲୋକଙ୍କର ଶରୀରରେ ଲଗାଗଲା, ଭୁବନେଶ୍ୱରର କେଉଁ ହସ୍ପିଟାଲର ଅଙ୍ଗ ବାହାର କରାଗଲା ଏବଂ ସେ ଶବକୁ ନେଇକି ଗାଁରେ ପକା ହେଇଛି, ତାର ତଦନ୍ତ ଆମର ଦାବି। ଏଇଟା କୌଣସି ଛୋଟ ଘଟଣା ନୁହେଁ। ଛୁଆର କେହି ଶତ୍ରୁ ନୁହନ୍ତି। ଏହାର ଆଖି କିଡ଼ନୀ କିଏ ଚୋରି କରି ନେଇଛି, ଭୁବନେଶ୍ୱରର କେଉଁ ହସ୍ପିଟାଲରେ କଢ଼ା ହେଲା ଏବଂ ସେ ଶବକୁ ନେଇକି ଗାଁରେ ପକା ହେଲା, ଏଇଠି କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି? ବାବୁଲି ନାୟକକୁ ଘଣ୍ଟ ଘୋଡ଼େଇବା ପଛରେ ମନ୍ତ୍ରୀଙ୍କର ପ୍ରସନ୍ନ ହାତ କାହିଁକି ରହୁଛି? ତେଣୁ ସେ ବରଖାସ୍ତ ହେବାର ଆବଶ୍ୟକତା ଅଛି। ଏଠି ଆମେ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ଆସିଛୁ କି? ମୁଁ ଏଇଟା କହିପାରେ, ମୁଁ ଏ ବିଷୟରେ ମୋର ଏତେ ଅଭିଜ୍ଞତା ଅଛି ବୋଲି କହିବା ପାଇଁ ଆମେ ଆସିଛୁ। କୌଣସି ଜାଗାରେ ସାଧାରଣ ଲୋକ ମରିଗଲେ ଗୋଟେ ବିଧାୟକ କହିବେ ପରୀର ମୃତ୍ୟୁ ସାଧାରଣ ଅଘଟଣ, ଆଉ ନିଜ ଘରେ ଘଟିଗଲେ ବଡ଼ ଘଟଣା। ତାର ଧନୀର ଜୀବନ ବଡ଼, ଗରିବ ମୂଳିଆର ଜୀବନ ଛୋଟ। ମନ୍ତ୍ରୀଙ୍କ ଏଠି କ'ଣ ପାଇଁ ଆମେ ଲଢ଼ି ବସୁଛୁ କି? ଡାଇରେକ୍ଟ ମନ୍ତ୍ରୀଙ୍କର ଇସ୍ତଫା ଦାବି, ସିବିଆଇ ତଦନ୍ତ ଆମର ଦାବି। ଅଛନ୍ତି କି ନ ଅଛନ୍ତି ଖୋଲିଲେ ତ ଜଣାପଡ଼ିବ। ମନ୍ତ୍ରୀ ତ ଖୋଲିବାକୁ ବାଟ ଛାଡ଼ୁନାହାନ୍ତି। ଯେଉଁ ମନ୍ତ୍ରୀଙ୍କ ଘରକୁ ସିବିଆଇ ଗଲେ ଧମକେଇକି ବାହାର, ଆପଣଙ୍କ କ୍ରାଇମବ୍ରାଞ୍ଚ ଗଲେ ଧମକେଇକି ବାହାର କରେଇ ଦେଇପାରୁଛନ୍ତି, ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଲଢ଼େଇ କରିବ? ସେ କ'ଣ ରହିବ ସେ ସମୟରେ ଆମେ କହିବା। ଆଜି କିନ୍ତୁ ଆମର ଡିମାଣ୍ଡ, ମନ୍ତ୍ରୀ ଆପଣ କୃଷି ମନ୍ତ୍ରୀ ରେଜିଗ୍ନେସନ୍ କର ବୋଲେ ଆପଣଙ୍କର ମନ୍ତ୍ରୀ ବହିଷ୍କାର କରନ୍ତୁ, ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ। ଆଜି SIT ଗଠନ କରାଗଲା, ମୁଖ୍ୟମନ୍ତ୍ରୀ ଆସି ଗୃହରେ କ'ଣ ଗୋଟେ ପଢ଼ିଦେଲେ। ସେ ପଢ଼ିବା ପାଠଟା କିଏ ବୁଝୁଛି ମୁଁ ଜାଣୁନି। What is required ମାନେ କ'ଣ? ତାର ଅର୍ଥ ଦରକାର ନାହିଁ। ଆରେ ଯେତେବେଳେ ଦରକାର ହେବ କରିବ। କେତେ ଲୋକ ମଲା ପରେ ଦରକାର ବୋଲି ମୁଖ୍ୟମନ୍ତ୍ରୀ ବୁଝିବେ? ସେ ଓଡ଼ିଆ ବୁଝନ୍ତି କି ଦରକାରଟା? ଜଣେ ମଲା ପରେ ଦରକାର ନାହିଁ। କଂଗ୍ରେସ ତାର ଲକ୍ଷ୍ୟରେ ଚାଲୁଛି, ଭାରତୀୟ ଜନତା ପାର୍ଟି ତାର ଲକ୍ଷ୍ୟରେ ଚାଲୁଛି। କଂଗ୍ରେସ ଆଉ ବିଜେପି ଏକ ନୁହେଁ। ଆମେ ବିରୋଧୀ ଦଳରେ କେତେବେଳେ କେଉଁ କଥାରେ ସେମାନେ ସମର୍ଥନ କରୁଛନ୍ତି, ତାଙ୍କ ସାଙ୍ଗରେ ନା ଆମକୁ ଚାଲିବାର ଅଛି ନା ତାଙ୍କୁ ଆମକୁ ନେବାର ଅଛି।